Hey guys, welcome back to my channel Model Soumya Odia Vlogs. Good afternoon. ବର୍ତ୍ତମାନ ଟାଇମ୍ ହେଇଛି 12ଟା 42। ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ କରୁଛି, ଠିକ୍ ଅଛି? ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ, ଠିକ୍ ଅଛି? ତ ଆଜି ଆମର ଲିଜେଣ୍ଡ ଆକ୍ଟର ଅଛନ୍ତି ଇମରାନ ହାସମି, ତାଙ୍କର ଆଜି ବାର୍ଥଡେ ଅଛି। ତ ଠିକ୍ ଅଛି, ଯେଉଁମାନେ ଇମରାନ ହାସମି ଲଭର ଏବଂ ଯେଉଁମାନେ ଇମରାନ ହାସମିର ଫ୍ୟାନ୍, ସେମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ଠିକ୍ ଅଛି? ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ବର୍ତ୍ତମାନ? ଖାଇସାରିଲେଣି ନା କ'ଣ କରୁଛନ୍ତି କ'ଣ? ଠିକ୍ ଅଛି। ତ ଆଜି ଚାଲନ୍ତୁ ଗୋଟେ ଜାଗାକୁ ଯିବା, ସେଠି ଯାଇକି ଗୋଟେ ବ୍ଲଗ୍ କରିକି ଆସିବା। ତ ଆମର ପ୍ରିଭିୟସ୍ ବ୍ଲଗ୍ରେ ମୁଁ କେଟିଏମ୍ ସୋରୁମ୍ ବ୍ଲଗ୍ କରିଥିଲି, ଯେଉଁଟା ଆପଣମାନେ କେମିତି ଲାଗିଲା ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ମୋର ଗାଡ଼ିର ଫାଷ୍ଟ ସର୍ଭିସ୍ ପାଇଁ ଆମେ ଯାଇଥିଲୁ ଭଦ୍ରକ, ଠିକ୍ ଅଛି? କେଟିଏମ୍ ନେଇକି ଯାଇଥିଲୁ, ତ କାର୍ ନେଇନଥିଲି ସେଦିନ, କେଟିଏମ୍ ନେଇକି ଯାଇଥିଲି। ସେଦିନ ବ୍ଲଗ୍ ହେଲା ଆମର ଟୋଟାଲ ହୋଲ୍ କେଟିଏମ୍ ସୋରୁମ୍ରେ କି କି ଗାଡ଼ି ମାନେ ଆଭେଲେବଲ୍ ଅଛି, କେମିତି କ'ଣ ଫାଇନାନ୍ସ ସିଷ୍ଟମ୍ ହେଇକି ଗାଡ଼ି ଆପଣମାନେ ସବୁ ନେଇପାରିବେ, ଟେଷ୍ଟ ଡ୍ରାଇଭ୍ କରିପାରିବେ, ବାଏ କରିପାରିବେ। ତ ତାପରେ ମୁଁ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇଦେଲି, ଠିକ୍ ଅଛି? ତ ଫିଲହାଲ ଚାଲନ୍ତୁ, ଏଥର ଆମେ ଯିବା, ସେଇଟା ଆଗକୁ ଯିବା, ଯାଇକି ବ୍ଲଗ୍ କରିକି ଆସିବା। ଆପଣମାନଙ୍କୁ ସମସ୍ତେ ସନ୍ଧ୍ୟାବେଳେ ଇଭିନିଂରେ ପକେଇଲା ପରେ ଭିଡ଼ିଓ ଦେଖିପାରିବେ, ଠିକ୍ ଅଛି? ଧନ୍ୟବାଦ। ଚାଲନ୍ତୁ ଯିବା ଏଥର ଫାଇନାଲି। ଭିଉଅର୍ସ ମାନେ, ବର୍ତ୍ତମାନ ମୁଁ ଅଛି ଆମର ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ, ଯେଉଁ ଷ୍ଟାର୍ଟିଂ ଆଡ଼ୁ 4-5 ନମ୍ବର ବ୍ଲଗ୍ରେ ମୁଁ ଯେଉଁ କରିଥିଲି, ଗୋଟେ ରାଜବାଟୀ ବ୍ଲଗ୍ କରିଥିଲି, ଆମ ଏରିଆ କନିକାର, ରାଜକନିକାର ରାଜବାଟୀ। ତ ମୁଁ ବର୍ତ୍ତମାନ ସେଇ ରୋଡ଼ରେ ବର୍ତ୍ତମାନ ଅଛି, ଠିକ୍ ଅଛି? ତ ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ଆଫ୍ଟରନୁନ୍ ଟାଇମ୍ ହେଇଛି, ସମସ୍ତେ ରେଷ୍ଟ ନେଉଛନ୍ତି। ଫିଲହାଲ 1 ବାଜିଲାଣି, ତ ବର୍ତ୍ତମାନ ଟିକେ ଫାଙ୍କା ଅଛି ରୋଡ଼। ତ ଦେଖନ୍ତୁ ତାର ନ୍ୟାଚୁରାଲ ଦୃଶ୍ୟ ସବୁ ଚାରିପଟର ଦେଖନ୍ତୁ। ଏଟା ଦେଖନ୍ତୁ, ସେ ଯେଉଁ ରାଜବାଟୀ ଯେଉଁ ଥିଲା ତାର, ସେଟା ରାଜାଙ୍କ ଟାଇମ୍ରେ ଏଟା ତାଙ୍କର ପୋଖରୀ ଥିଲା। ଏଟା ମାନେ ଲମ୍ବିଛି, ମାନେ ପ୍ରାୟ 3-4 କିଲୋମିଟର ଦୂର ପର୍ଯ୍ୟନ୍ତ ଲମ୍ବିଛି ପୁରା, ମାନେ ରୋଡ ଠାରୁ ପୁରା ଓଳାଭର ମାର୍କେଟ ଯାଏଁ, ରାଜକନିକା ଲାଷ୍ଟ ମୁଣ୍ଡ ଯାଏଁ, ପୁରା ଆମ ଅଶୋକ ବଜାର ରୋଡ ଯାଏଁ। ସେଠୁ ପୁରା ଆମେ ଦେଖିବାକୁ ମିଳିବ। ପୁରା ସାଇଡ୍ ଆଡ଼ୁ ଦେଇକି ଯିବେ, ପୁରା ଆପଣ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ କାଚ ମୁଁ ତଳକୁ କଲି, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଦେଖନ୍ତୁ କେତେ ଆଡ଼େ ଲମ୍ବିଛି ଏ ଯେଉଁ ପୋଖରୀଟା। ଏଇଠି ଗୋଟେ ମିଥ୍ ଅଛି କି ରାଣୀ ଯିଏ ଆମର ଥିଲେ, ତ ଏଇଠି ସେଇ ଏଇଟା ରୋଡ଼ ଆମର ଯାଇଛି, ସେ ଯେଉଁ ମାନେ ରାଜକନିକା ରାଜବାଟୀ ଯେଉଁ ଅଛି, ସେଟା ତାର ରୋଡ଼ ଦେଇକି ଆସିଲେ, ମାନେ ତାର ମେନ୍ ବାଟ ଦେଇକି ଗଲେ, ମାନେ ତାର ସେ ପୋଖରୀଟା ବର୍ତ୍ତମାନ ଜାଣିପାରିବେ। ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖନ୍ତୁ, ସେ ପୋଖରୀଟା କେତେ ବାଟ ଯାଇଛି ଆପଣ ଦେଖନ୍ତୁ, ଠିକ୍ ଅଛି? ଏଇଠି ରାଣୀ କ'ଣ ଗାଧଉଥିଲେ, ଯେମିତି ଆମର ସୁଇମିଂ ପୁଲ୍ ଥାଏ, ଏଟା ରାଜା ରାଣୀଙ୍କ ପାଇଁ ଏଟା ଯେମିତି ସୁଇମିଂ ପୁଲ୍ ଟାଇପ୍ର ଥିଲା। ତ ଦେଖନ୍ତୁ, ଏ ରୋଡ଼ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ରୋଡ଼ରେ। ଏଟା ବର୍ତ୍ତମାନ ଯାଇଛି ଆଳି କଟକ ରାସ୍ତାଟା ଯାଇଛି। ତ ଠିକ୍ ଅଛି, ଦେଖନ୍ତୁ ଚାରିପଟ ଦୃଶ୍ୟ ଦେଖନ୍ତୁ। ଦେଖିଲେ ତ? କେତେ ମସ୍ତ ନଜାରା ହେଇଛି ଦେଖନ୍ତୁ। ଏଟା ମାନେ ଟୋଟାଲି ମାନେ ଏଉଠୁ ଓଳାଭର ରାସ୍ତା ଯାଏଁ ପୁରା ଲମ୍ବିଛି। ଯେତେ ବାଟ ଆପଣ ଗାଡ଼ି ନେଇକି ଯିବେ, ଆପଣ ସାଇଡ଼ରେ ଦେଖିପାରିବେ, ପୋଖରୀଟାକୁ ପୁରା ଦେଖିପାରିବେ, ଠିକ୍ ଅଛି? ତ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେମିତି ଲାଗିଲା। ତ ଠିକ୍ ଅଛି, ତ ଆମେ ଥରେ ଆଉ ଥରେ ରାଜବାଟୀ ଭିତରେ ଯାଇକି ଗୋଟେ ବ୍ଲଗ୍ କରିବା ନେକ୍ସଟ ଟାଇମ୍। ବହୁତ ଭିଉଅର୍ସ ମାନେ ରେକମେଣ୍ଡ କରୁଛନ୍ତି, ଭିତରେ ଯାଇକି କରିବା, ଠିକ୍ ଅଛି? ତ ଚାଲନ୍ତୁ ଆଉ ଗୋଟେ ଜାଗା ଯିବା। ଏଟା ଆପଣ ଫାଷ୍ଟ ଦେଖିଲେ, ଏଟା ରାଜବାଟୀର ପୋଖରୀ ଏଟା ଥିଲା। ବହୁତ ଆଡ଼େ ଲମ୍ବିଛି, ବହୁତ ଆଡ଼େ। ବର୍ତ୍ତମାନ ଫିଲହାଲ ବହୁତ ମାନେ ବହୁତ ଲୋକ ଭଡ଼ା ନେଇକି, ରେଣ୍ଟ ନେଇକି ରହୁଛନ୍ତି ଏ ଲାଇନରେ। ଆଗରୁ ଏଟା ପୁରା ମାନେ ସୁନସାନ ଥିଲା, କେହି ଏଇଠି ରହୁନଥିଲେ। ଏବେ ତ ଗୋଟେ ପ୍ଲାନେଟୋରିୟମ ଭଳିଆ ହେଇଯାଇଛି, ଲୋକମାନେ ଟିକେଟ୍ କାଟିକି ଆସିକି ମାନେ ରାଜବାଟୀ ଭିତରେ ବୁଲିକି ଦେଖୁଛନ୍ତି, ଠିକ୍ ଅଛି? ରୋଡ଼ ଦେଖନ୍ତୁ, ଟୋଟାଲ ମାନେ ଫାଙ୍କା ପୁରା ରାସ୍ତା, ଠିକ୍ ଅଛି? ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆଫ୍ଟରନୁନ୍ ଟାଇମ୍ ହେଇଛି, ଖାଇ ପିଇ ରେଷ୍ଟ ନିଅନ୍ତୁ। ତ ମୁଁ ସନ୍ଧ୍ୟାବେଳେ ବ୍ଲଗ୍ ପକେଇଲା ପରେ ଆପଣମାନେ ସବୁ ଦେଖିପାରିବେ, ଠିକ୍ ଅଛି? ହେ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଛି 1:51। ତ ମୁଁ ବର୍ତ୍ତମାନ ଗୋଟେ ଆମ ଚିହ୍ନା ସପ୍, ଗୋଟେ ଏମ୍ଡି ଗିଫ୍ଟ ସପ୍ର ଗୋଟେ ଅଛି। ଆପଣମାନେ ଯେଉଁ କହୁଥିଲେ ମୁଁ କେଉଁଠୁ ସନଗ୍ଲାସ୍ କିଣୁଛି, ଅନଲାଇନ୍ ଇଲାବା ମୁଁ ଆଉ ଗୋଟେ ଜାଗାରେ ଏଠୁ ମାନେ ସବୁ ପ୍ରକାର ସନଗ୍ଲାସ୍ ଏଠି ଆଭେଲେବଲ୍ ରହୁଛି। ମୁଁ ଏଠି ଆସିଛି। ତ ଚାଲନ୍ତୁ ଯିବା ତାଙ୍କ ସପ୍କୁ, ଦେଖିବା କ'ଣ କ'ଣ ନୂଆ ସନଗ୍ଲାସ୍ ଆସିଛି। କ'ଣ ନାହିଦ ଭାଇ, ଭିଉଅର୍ସ ମାନଙ୍କୁ ଟିକେ ହାଏ କହିଦିଅ ଟିକେ। ନାହିଦ ଭାଇ, କ'ଣ କରୁଛ ବର୍ତ୍ତମାନ?
ମୁଁ କରିବା ବସିଛି ଆଉ।
ଆଜି ଇମରାନ ହାସମିଙ୍କର ଜନ୍ମଦିନ ଅଛି, କିଛି କୁହ ତାଙ୍କ ଅବସରରେ ଟିକେ।
ତାଙ୍କର ଜନ୍ମଦିନ ପାଇଁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ତାଙ୍କ ଦୀର୍ଘ ଜୀବନ କାମନା କରୁଛି।
ଠିକ୍ ଅଛି। ତ ବର୍ତ୍ତମାନ କ'ଣ ନୂଆ ନୂଆ ସନଗ୍ଲାସ୍ ଆସିଛି ନା ଆସିନି?
ସନଗ୍ଲାସ୍ ଲାଗିଛି, ନ୍ୟୁ କଲେକ୍ସନ୍ ସେପଟରେ।
ଭଲ ଆଉ ନାହିଦ ଭାଇ ଯାଇକି ଆଣିଛନ୍ତି ଆଉ କ'ଣ। ଦେଖନ୍ତୁ, ଆପଣମାନଙ୍କୁ ସବୁ ରେକମେଣ୍ଡ କରୁଛି, ଯେତେବେଳେ ବି ଚାନ୍ଦବାଲି ଆସୁଛନ୍ତି, ଏମ୍ଡି ଗିଫ୍ଟ ସପ୍କୁ ଆସନ୍ତୁ।
ଭଲ ପ୍ରାଇସ୍ରେ ଆପଣମାନେ ସବୁ ନେଇପାରିବେ। ଠିକ୍ ଅଛି।
ସୁ ଆଇଟମ୍ ଦେଖ, ଆସ ନିଅ।
ଦେଖନ୍ତୁ, ଏଠି ସବୁ ସୁ ଆଇଟମ୍ ସବୁ ନୂଆ ନୂଆ ଆସିଛି। ଏଠି ସବୁ ଲେଡ଼ିଜ୍ଙ୍କର ଭ୍ୟାନିଟି ବ୍ୟାଗ୍ ସବୁ ଅଛି। ଏଟା ଲେଡ଼ିଜ୍ ଜେଣ୍ଟସ୍ ଉଭୟଙ୍କର ସୁଜ୍ ଏଠି ଆଭେଲେବୁଲ୍ ଅଛି। ଏଠି ସବୁ ଟୟ ଆଇଟମ୍ ଅଛି ଛୋଟ ଛୁଆମାନଙ୍କର, ଯିଏ ବି ଆସିବେ ଗିଫ୍ଟ ସପ୍କୁ ନେଇକି ଯାଇପାରିବେ। ମୁଁ ତ ଏଇଠୁ ସବୁବେଳେ ଆଣେ। ନାଇଁ ତ, ଏ ନୂଆ କ'ଣ ଆସିଛି କି କିଛି?
ହଁ, ସବୁ ତ ନୂଆ ଲାଗିଛି।
ଦେଖ ନା ଟିକେ ସ୍କୋୟାରରୁ। ତ ଆପଣମାନଙ୍କୁ ଇଭିନିଂରେ ବ୍ଲଗ୍ ପକାଇଲା ପରେ ଆପଣମାନେ ସମସ୍ତେ ଦେଖିପାରିବେ। ଠିକ୍ ଅଛି, ତ ବ୍ଲଗ୍ ଏଇଠୁ ଖତମ ହେଲା, ଆସିବେ ନେକ୍ସଟ ବ୍ଲଗ୍ରେ।